ରାଧେ ରାଧେ। ନବମ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ପଦ୍ୟ ହେ ମୋର କଲମ ପଢ଼ିବା। ଯେମାନେ ୟା ପୂର୍ବ ପାଠ ଗୁଡ଼ା ପଢ଼ିନାହ, କାହା ମୁଖ ଅନାଇ ବଞ୍ଚିବି ଆଉ ପଦ୍ମ, ସେୟା ପଢ଼ା ହେଇଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଗୁଡ଼ା ଦେଖିଦେବ ଯାଇକି। ତାର ପ୍ରଶ୍ନ ଉତ୍ତର ମଧ୍ୟ କରାଯାଇଛି, ତାର ବି ଲିଙ୍କ୍ ଦେଇଦେବି, ସେଇଟା ବି ଦେଖିଦେବ। ଆଉ ଭିଡ଼ିଓ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ମୁଁ ତାପରେ ତାପରେ ଗୋଟେ ଗୋଟେ ଚାପ୍ଟର କରି କରି ଯାଉଛି, ତାର ପ୍ରଶ୍ନ ଉତ୍ତର ମଧ୍ୟ କରି କରି ଯାଉଛି, ଯେର ସବୁ ପାଇପାରିବ। ଦେଖ, ହେ ମୋର କଲମ ପଦ୍ୟଟାର କବି କିଏ ଅଛନ୍ତି? ଗୋଦାବରୀଶ ମହାପାତ୍ର। ଆଗେ କବି ପରିଚୟ ଦେଖ। ଗୋଦାବରୀଶ ମହାପାତ୍ର 1898 ମସିହାରେ ଜନ୍ମଗ୍ରହଣ କରିଥିଲେ, 1965 ମସିହାରେ ଦେହତ୍ୟାଗ କରିଥିଲେ, ଯେଟାକୁ କୁହାଗଲା ମୃତ୍ୟୁବରଣ କରିଥିଲେ। ଛାତ୍ର ଜୀବନରୁ ଜାତୀୟତାବାଦୀ ଓ ମାନବତାବାଦୀ କବି ଥିଲେ। ତାହେଲେ କ'ଣ କୁହାଗଲା? ଗୋଦାବରୀଶ ମହାପାତ୍ର ତାଙ୍କର ଛାତ୍ର ଜୀବନରୁ ହିଁ ସେ କବିତା ରଚନା କରି ଆସୁଥିଲେ। ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ତାଙ୍କର ଜନ୍ମ ହୋଇଥିଲା। କୁମାରଙ୍ଗ ମାନେ କ'ଣ? ଜଣେ ରାଜା। ସେଇ ରାଜାଙ୍କ ସମୟରେ ତାଙ୍କର କ'ଣ ହେଇଥିଲା? ଜନ୍ମ ହୋଇଥିଲା। କେଠି? ବାଣପୁରରେ ଜନ୍ମ ହୋଇଥିଲା। କେବେ? 1898 ମସିହାରେ। ସତ୍ୟବାଦୀ ବନ ବିଦ୍ୟାଳୟଠାରେ ସେ ଅଧ୍ୟୟନ କରିଥିଲେ। ଅଧ୍ୟୟନ ମାନେ କ'ଣ? ଶିକ୍ଷା ଗ୍ରହଣ କରିଥିଲେ, ପାଠ ପଢ଼ିଥିଲେ। ସେହିଠାରେ ତାଙ୍କର ପ୍ରଥମ କବିତା ବାଣପୁର। ସିଏ ସେଇଠି ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା ସମୟରେ ଗୋଟେ କବିତା ଲେଖିଥିଲେ। ଫାଷ୍ଟ କବିତା ତାଙ୍କର କ'ଣ? ବାଣପୁର। ସେଟା କେବେ ପ୍ରକାଶ ପାଇଥିଲା? 1914 ମସିହାରେ ପ୍ରକାଶ ପାଇ ଗୁଣୀଜନମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ କବିତାର ନାଁ କ'ଣ? ବାଣପୁର। 1914 ମସିହାରେ ସେଇଟା ପ୍ରକାଶ ପାଇଥିଲା। ବୁଝିପାରିଲ ଏତିକି ଯାଏଁ? ତାପରେ ଦେଖ, ସତ୍ୟବାଦୀର ଶିକ୍ଷକ, ମହାନ ଜନନେତା ଓ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସାହିତ୍ୟ ସାଧନା ସହିତ ଦେଶ ମାତୃକାର ସେବା ପାଇଁ ଦୃଢ଼ ପ୍ରତିଜ୍ଞା ହୋଇଥିଲେ। କବି ଗୋଦାବରୀଶ ମହାପାତ୍ର ତାହେଲେ କ'ଣ ଥିଲେ? ସେ ସାହିତ୍ୟ ସାଧନ ବି ଥିଲେ, ସାହିତ୍ୟ ବି ଲେଖାଲେଖି କରୁଥିଲେ। ଆଉ କ'ଣ ଥିଲେ? ସେ ନିଜ ଦେଶ ମାତୃର, ମାନେ ନିଜ ଜନ୍ମଭୂମିର ଜନନୀର ସେବା କରିବା ପାଇଁ ମଧ୍ୟ ଦୃଢ଼ ପ୍ରତିଜ୍ଞା କରିଥିଲେ। ବୁଝିପାରିଲ? ତାପରଟା ଦେଖ କ'ଣ କୁହାଗଲା। ମୃତ୍ୟୁ ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବରେ ତାଙ୍କର ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସେ ବହୁ କବିତା, ଗଳ୍ପ, ଉପନ୍ୟାସ ଓ ବ୍ୟଙ୍ଗାତ୍ମକ ରଚନା ପ୍ରଦାନ କରିଛନ୍ତି। ତାହେଲେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସାହିତ୍ୟ ରଚନା କରୁଥିଲେ। ସାହିତ୍ୟ ରଚନାରେ କ'ଣ କ'ଣ ଥାଏ? କବିତା ଥାଏ, ଗଳ୍ପ ଥାଏ, ଉପନ୍ୟାସ ଥାଏ, ସେସବୁ ରଚନା କରିଯାଇଛନ୍ତି। ସେ ସମାଜ ଓ ଦୈନିକ ଆଶା ସମ୍ବାଦ ସହିତ ସମ୍ପୃକ୍ତ ଥିଲେ। ଏଇ ଦୁଇଟା କ'ଣ ସମ୍ବାଦପତ୍ର। ଏଇ ଦୁଇଟା ସମ୍ବାଦପତ୍ର ସହିତ ସେ କ'ଣ ଥିଲେ? ସମ୍ପୃକ୍ତ ଥିଲେ, ଯୋଡ଼ି ହେଇକି ଥିଲେ। 1938 ମସିହାରେ ସେ ପ୍ରକାଶ କରିଥିଲେ ଏକ ବ୍ୟଙ୍ଗାତ୍ମକ ପତ୍ରିକା ନିଆଖୁଣ୍ଟା। ମନେ ରଖିବ, ସେ କେବେ ନିଆଖୁଣ୍ଟା ପ୍ରକାଶ କରିଥିଲେ? 1938 ମସିହାରେ ସେଇ ପତ୍ରିକାକୁ ସେ ପ୍ରକାଶ କରିଥିଲେ। ଏଥିରେ ସେ ସମାଜ, ରାଜ୍ୟ ଓ ରାଷ୍ଟ୍ରପ୍ରତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଥିଲେ, ସେମାନଙ୍କ ଛଦ୍ମ ରୂପକୁ ପ୍ରକାଶ କରି ଜନଚେତନାକୁ ସୃଷ୍ଟି କରିଥିଲେ। ତାହେଲେ ଏଇ ନିଆଖୁଣ୍ଟା ପତ୍ରିକାରେ କେଉଁ ବିଷୟରେ ପ୍ରକାଶ ପାଇଛି? ସମାଜରେ ବା ରାଜ୍ୟରେ ଯେଉଁ ଲୋକମାନେ, ଯେଉଁମାନେ ବ୍ୟକ୍ତିଗତ ସ୍ୱାର୍ଥ, ମାନେ ନିଜର ସ୍ୱାର୍ଥ ପାଇଁ ଛଦ୍ମବେଶ ଧାରଣ କରିଛନ୍ତି, ସେଇମାନଙ୍କୁ ଲୋକମାନଙ୍କ ଦୃଷ୍ଟିକୁ ଆଣିବା ପାଇଁ ଏହି କବିତାରେ ପ୍ରକାଶ ପାଇଛି। ଇତିହାସ ସଚେତନତା, ସ୍ୱଦେଶ ପ୍ରୀତି, ମାନବିକତା ସମ୍ବେଦନା ଓ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାମାନଙ୍କର ବୈଶିଷ୍ଟ୍ୟ। ମନେ ରଖିବ, ତାଙ୍କର କବିତାମାନଙ୍କର ବୈଶିଷ୍ଟ୍ୟ କେଉଁଗୁଡ଼ାକ? ଇତିହାସ ସଚେତନ, ସ୍ୱଦେଶ ପ୍ରୀତି, ମାନବିକତା ସମ୍ବେଦନ, ଏଗୁଡ଼ା ସବୁ। ତାପରେ ଦେଖ, ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ ଆଦି ତାଙ୍କର କବିତା ପୁସ୍ତକ। ମନେ ରଖିବ, ତାଙ୍କ ଦ୍ୱାରା ରଚିତ କବିତା ପୁସ୍ତକ ଗୁଡ଼ିକର ନାମ କ'ଣ? ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ସିଧା, ଏଗୁଡ଼ା ସବୁ ମନେ ରଖିବ, ବୁଝିଲ? ତାପରେ ଦେଖ, ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ସ୍ମୃତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି ଆଦି ତାଙ୍କର ଗଳ୍ପ ସଂକଳନ। ଏଇଟା କବିତା ସଂକଳନ ଗଲା, ଏଇଟା ଗଳ୍ପ ସଂକଳନ। ତାଙ୍କ ଦ୍ୱାରା ରଚିତ ଗଳ୍ପ ସଂକଳନ ପଚରାଗଲେ କହିବ ଏଗୁଡ଼ା ନା। ତାପରେ ଦେଖ, ଶୋଷିତ କବିତାଟି ହେ ମୋର କଲମ ପୁସ୍ତକରୁ ଆସିଛି। ଆମେ ଯେଉଁ ପଢ଼ୁଛେ ଏଇ କବିତାଟା, ହେ ମୋର କଲମ କବିତା ନାଁ ଦିଆହେଇଛି। ତାହେଲେ ଏଇ କବିତାଟାକୁ ହେ ମୋର କଲମ ବହିରୁ ଅଣାଯାଇଛି, ପୁସ୍ତକରୁ। ସେଇଟା ଗୋଟେ ତୁମର ବହି, ସେଇଥିରୁ ଅଳ୍ପ ଏଠି ତୁମେ ପଢ଼ିବ। ଏହି କବିତାରେ ତାଙ୍କର ବୈପ୍ଳବିକ ଆଦର୍ଶର ଭୁରି ଭୁରି ନିଦର୍ଶନ ରହିଛି। ଆମେ ଯେଉଁ ଏଇ କବିତାଟା ପଢ଼ିବା ହେ ମୋର କଲମ, ଏଥିରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? କବିତାରେ ବୈପ୍ଳବିକ ଆଦର୍ଶ ଆଉ ନିଦର୍ଶନ ବିଷୟରେ ବର୍ଣ୍ଣନା କରାଯାଇଛି। ଯୁଗେ ଯୁଗେ ଅସିଠାରୁ ମସି ଯେ ଶକ୍ତିଶାଳୀ, ତାହା ଏହି କବିତାରେ ପ୍ରତିପାଦିତ ହୋଇଛି। ବୁଝିପାରିଲ ଏତିକି ଯାଏ? ତାପରେ ଦେଖ, କବିତାଟା ପଢ଼ିବା, କ'ଣ କୁହାଯାଇଛି ପଦରେ।
ଫାଷ୍ଟ ପଦ ଦେଖ। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମଉନୀ କହ, ସାଥୀ ଥିଲ ଅବା ଜୀବନେ ଜୀବନେ ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଚ କେତେ ହୃଦ ମନ୍ଦିର ବିଧୁର ଧରାତଳ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ, ଜାଗ୍ରତ କହ ଉଦ୍ୟତ କର ଏମଡ଼ା ଜାତିକି ଥରେ। ତାହେଲେ କବି କ'ଣ କହୁଛନ୍ତି? ହେ ମୋର କଲମ, ମାନେ କବି ନିଜର କଲମକୁ ସମ୍ବୋଧନ କରି କହୁଛନ୍ତି ଯେ ହେ ମୋର କଲମ। କ'ଣ କହୁଛନ୍ତି କବି? ଚିର ବିପ୍ଳବୀ ହେ ଚିର ମୌନୀ କହ। ତାହେଲେ ତାର ଅର୍ଥ କ'ଣ? ତୁମେ ଚିରକାଳ ବିପ୍ଳବୀ ଏବଂ ମୌନ ରହିଥିଲେ ମଧ୍ୟ ନିଜ ଲେଖା ମାଧ୍ୟମରେ ସତ୍ୟ କଥା କହି ଆସୁଛ। ଜୀବନ ପରେ ଜୀବନ ଏବଂ ଯୁଗ ପରେ ଯୁଗ ତୁମେ ନିରନ୍ତର ମାନବ ସମାଜକୁ ପଥ ଦେଖାଉଛ। କାହାକୁ କହୁଛନ୍ତି କବି? କଲମକୁ କହୁଛନ୍ତି। ମୂଲ୍ୟ ତୁମର କେତୋଟି ପଇସା, ତନୁ ତମ ଦୁର୍ବଳ। ତାହାର ଅର୍ଥ କ'ଣ? ତୁମର ବଜାରରେ ମୂଲ୍ୟ ବହୁତ କମ୍ ବୋଲି କହୁଛନ୍ତି, କିଛି ପଇସା ମାତ୍ର। ଏବଂ ତୁମର ଶରୀର, ତନୁ ମାନେ କ'ଣ? ତୁମର ଶରୀର ମଧ୍ୟ ଅତ୍ୟନ୍ତ ଛୋଟ ଓ ଦୁର୍ବଳ ବୋଲି କହୁଛନ୍ତି। ବୁଝିପାରିଲ? ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରା ତଳେ। ତା ମାନେ କ'ଣ? କିନ୍ତୁ ତୁମର ଶକ୍ତି ଏତେ ଯେ, ଏତେ ବଡ଼ ଯେ ତୁମେ ଅନେକ ଲୋକଙ୍କର ହୃଦୟ ଓ ମନକୁ ଥରେଇଛ, ମାନେ ଆନ୍ଦୋଳିତ କରିଛ ଏବଂ ପୃଥିବୀରେ ବଡ଼ ବଡ଼ ପରିବର୍ତ୍ତନ ଆଣିଛ। ବନ୍ଧୁର ଧରା ତଳେ, ଧରା ତଳେ ମାନେ କ'ଣ? ପୃଥିବୀ ପୃଷ୍ଠରେ। ବୁଝିପାରିଲ ଏତିକି ଯାଏ ପଦଟା? ତାପରେ ପଦ ଦେଖ। ଆଜି ଏତେବେଳେ ବନ୍ଦୀ କି ତୁମେ ପ୍ରାକ୍ତନ ଉତ୍କଳେ। କବି କଲମକୁ ପଚାରୁଛନ୍ତି, ଆଜି କାହିଁକି ତୁମେ ନୀରବ ଓ ବନ୍ଦୀ ହୋଇ ରହିଛ? ଜାଗ୍ରତ କର, ଉଦ୍ୟତ କର ଏମଡ଼ା ଜାତିକି ଥରେ। କବି କଲମକୁ କ'ଣ କହୁଛନ୍ତି? ଏହି ମୃତପ୍ରାୟ ଜାତିକୁ ଜାଗ୍ରତ କର ଏବଂ ସଂଘର୍ଷ ପାଇଁ ପ୍ରସ୍ତୁତ କର ବୋଲି କହୁଛନ୍ତି କବି। ଏଇ ପଦଟା ଭଲ ଭାବରେ ବୁଝିପାରିଲ? ତାପରେ ପଦ ଦେଖ କ'ଣ କୁହାହେଇଛି। ଅତି ଆପଣାର ବନ୍ଧୁ ହେ ମମ, ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା। ଏଇ ପଦରେ କବି କ'ଣ କହୁଛନ୍ତି? କଲମକୁ ନିଜର ସବୁଠାରୁ ଆପଣାର ବନ୍ଧୁ ବୋଲି କହୁଛନ୍ତି, ନିଜର ବିଶ୍ୱସ୍ତ ସାଥୀ ବୋଲି କହୁଛନ୍ତି। କଲମର ତୀକ୍ଷ୍ଣ ମୁନ ଦ୍ୱାରା ସେ ନିଜର ମନର ଅନେକ ଭାବନା ଲେଖିଛନ୍ତି ବୋଲି କହୁଛନ୍ତି। କରି ମୁଖରିତ କେତେ ପୁରତଳ, ବରିଚ ଅମର ଯଶ, ଧରିଚ ଅଳିକ ଧରଣୀ ବୁକୁରେ କେତେ ସୁଧା କେତେ ବିଷ। କଲମ ଅନେକ ସହର ଓ ସମାଜକୁ ଜାଗ୍ରତ କରିଛି ଏବଂ ଅମର ଯଶ ଅର୍ଜନ କରିଛି ବୋଲି କବି କହୁଛନ୍ତି। ଏହା ମାଧ୍ୟମରେ ପୃଥିବୀରେ ଅମୃତ ସଦୃଶ୍ୟ ଭଲ ଚିନ୍ତା ଓ ବିଷ ସଦୃଶ୍ୟ ଖରାପ ଚିନ୍ତା ଦୁଇଟା ଯାକ ପ୍ରଚାରିତ ହେଉଛି ବୋଲି କବି କହୁଛନ୍ତି। ବୁଝିପାରିଲ? ଆଜି ଏତେବେଳେ ହେ କଲମ ବାରେ ଚର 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 ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତି ଦୁଆର ଖୋଲ। କବି ପୁଣି କଲମକୁ କହୁଛନ୍ତି, ଏବେ ତୁମେ ଚାଲ, ଶବ୍ଦ କର, ଲୋକମାନଙ୍କୁ ଜାଗ୍ରତ କର ଏବଂ ମୁକ୍ତିର ଦ୍ୱାର ଖୋଲିଦିଅ। ବୁଝିପାରିଲ? ଭାଜେ କରବାଳ ବଜ୍ର ମୁସଳ କେତେ ଏଇ ମହୀତଳେ, ବାଡ଼ବ ଉଠଲ ଗିରି ଓଲଟଇ ଭାସେ ମରୁଧରା ଜଳେ। କବି କ'ଣ କହୁଛନ୍ତି? ପୃଥିବୀ ପୃଷ୍ଠରେ ତଲୁଆର, ବଜ୍ର ଓ ଅନ୍ୟାନ୍ୟ ଶକ୍ତିଶାଳୀ ଅସ୍ତ୍ର ଅଛି। ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟେ। ଆସେ ଚେଙ୍ଗିସ୍ ଯାଏ ହିଟଲର, ମତେ କେତେ ମତବାଦ, ଦିଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦ୍ ବୁଦ। ଏଇ ପଦଟାର ଅର୍ଥ କ'ଣ? ଚେଙ୍ଗିସ୍ ଖାନ ଓ ହିଟଲର ପରି ଶକ୍ତିଶାଳୀ ଶାସକମାନେ ଆସିଛନ୍ତି ଓ ଚାଲି ଯାଇଛନ୍ତି। ସଭ୍ୟତା ମଧ୍ୟ ପାଣିର ଫୁଟୁକା ପରି, ପାଣି ଫୁଟୁକା ପରି କ୍ଷଣସ୍ଥାୟୀ। କ୍ଷଣସ୍ଥାୟୀ ମାନେ 2 ଦିନ ପାଇଁ, ଟିକେ ସମୟ ପାଇଁ, ସାଙ୍ଗେ ସାଙ୍ଗେ ହବ, ଫୁଟିଯିବ, ସଭ୍ୟତା ମଧ୍ୟ ଶେଷ ହୋଇଯିବ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଳ କି କଲମ ମୁଣ୍ଡା କି ହେଲା ଧାର। ତାର ଅର୍ଥ କ'ଣ? କିନ୍ତୁ ସବୁ କିଛି ଉପରେ କଲମ ଅମର ରହିଥାଏ, କାରଣ ସେ ଇତିହାସରେ ଅମର ଚିହ୍ନ ଛାଡ଼ିଯାଏ। କବି ପଚାରୁଛନ୍ତି, ଆଜି କି ତୁମର ଧାର ଧୀର ହେଇଗଲା, ଘୁରିଗଲା ବୋଲି କହୁଛନ୍ତି ବା ସରିଗଲା ବୋଲି କହୁଛନ୍ତି। ତାପରେ ପଦଟା ଦେଖ କ'ଣ କୁହାଯାଇଛି। ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ। ଶେଷରେ କବି କହୁଛନ୍ତି କଲମକୁ, ମାନବ ସମାଜରେ ସତ୍ୟ ନାମରେ ହେଉଥିବା ଅନେକ ଛଳନା ଓ ପ୍ରତାରଣା ଦେଖିଛି। ତାପରେ ପଦ ଦେଖ। କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। କବି କ'ଣ କହୁଛନ୍ତି? ଇତିହାସରେ ଅନେକ ମଣିଷ ଦେବତା ସଦୃଶ୍ୟ ମହାନ ହୋଇଥିଲେ, କିନ୍ତୁ ସମୟ ସହିତ ସେମାନେ ଲୁପ୍ତ ହୋଇଗଲେ, ଲୁଚିଗଲେ। ମାତ୍ର କଲମ ଦ୍ୱାରା ଲେଖାଯାଇଥିବା ସେମାନଙ୍କର କାର୍ଯ୍ୟ, ତାଙ୍କର କାମ ଆଉ କୀର୍ତ୍ତି ଆଜି ମଧ୍ୟ ଅମର ହୋଇକି ରହିଛି ବୋଲି କବି କହୁଛନ୍ତି। ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତାମାନେ କ'ଣ କୁହାଗଲା? ତୁମେ ଗୌତମ ବୁଦ୍ଧ ଆଉ ଆଦି ଶଙ୍କରାଚାର୍ଯ୍ୟ ଆଉ ଯୀଶୁଖ୍ରୀଷ୍ଟଙ୍କର ବାଣୀକୁ ଆଦର୍ଶ କରିକି ଧରି ରଖିଛ। ମୃତପ୍ରାୟ ଜାତିକୁ ପୁଣି ଥରେ ତମେ ଆଉ ଥରେ ଜାଗ୍ରତ କରିବା ପାଇଁ ଉଦ୍ୟମ କରିଛ। ତୁମେ ତ ଚାଲିନ ଛଳନାରେ କେବେ, ଠକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ତାହେଲେ କବି କଲମକୁ କ'ଣ କହୁଛନ୍ତି? ତୁମେ କେବେ ଛଳନା, ଠକେଇ କିମ୍ବା ଗୁଣ୍ଡାମିରେ ଲିପ୍ତ ହୋଇନାହଁ। ତୁମେ ଶୋଷଣ, ନିର୍ଯାତନା ଓ ଦୂଷଣକୁ ଦୂରେଇ ଦେଇଛ। ବୁଝିପାରିଲ? ତାପରେ ପଦରେ ଦେଖ, ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ତୁମେ ଲୋକମାନଙ୍କର ବନ୍ଧନକୁ କାଟି ଦେଇଛ, ଅନ୍ଧମାନଙ୍କୁ ଆଖି ଦେଇଛ, ମାନେ କ'ଣ? ଜ୍ଞାନ ଓ ସଚେତନ ଦେଇଛ। ସମୟର ବକ୍ଷରେ ତୁମର ମହାନ କାର୍ଯ୍ୟ ଓ ଆଦର୍ଶ ଅମର ଅକ୍ଷରରେ ଲେଖା ହୋଇଛି। ତାପରେ ପଦ ଦେଖ, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତୁମର ବିପ୍ଳବ ସତ୍ୟ ଶାନ୍ତି ଶିବ ମାନେ କଲ୍ୟାଣ ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଯୁଗ ଯୁଗାନ୍ତର ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତାର ଅର୍ଥ କ'ଣ? ଯୁଗ ଯୁଗ ଧରି ଅନ୍ଧକାରକୁ ଭେଦ କରିକି ତୁମର ଜ୍ଞାନ ଓ ଆଦର୍ଶର ପ୍ରଦୀପ ସବୁବେଳେ ଜଳି ରହିବ ଓ ମାନବ ଜାତିକୁ ପଥ ଦେଖାଇବ ବୋଲି କବି କାହାକୁ କହୁଛନ୍ତି? କଲମକୁ କହୁଛନ୍ତି। ବୁଝିପାରିଲ ହେ ମୋର କଲମ କବିତାଟା? ଏଇଠି ତମର ହେ ମୋର କଲମ କବିତାଟା ସବୁ ସରିଗଲା। ଦେଖ, ତାର ମାନେ ଗୋଟେ ଗୋଟେ ଏଇଠି ଦେଇଦେଇଛି ଆଉ ମୁଁ ବି କହିଦେଲି ଅଧେ। ତାପରେ ୟାର ପ୍ରଶ୍ନ ଉତ୍ତର କରିବା। ଯେଉଁମାନେ ଫାଷ୍ଟ ଥର ଭିଡ଼ିଓ ଦେଖୁଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଯେତେବେଳେ ବି ମୁଁ ୟାର ପ୍ରଶ୍ନ ଉତ୍ତର କରିମି, ଯେନ ତୁମେମାନେ ପାଇପାରିବ। ଯଦି ବି କେ ଶବ୍ଦଟା ତୁମେ ବୁଝିପାରିଲନି, ତାହେଲେ ମୋତେ କମେଣ୍ଟରେ ପଚାରିବ, ହେଲା।